ବିଟୁ, ଟିକେ ଦେଖିଲେ, ଟିକେ କମ୍ପିଟିସନ୍ କରୁଛ କି ଦି ଜଣ ଯାକ? ବାବା ଆଜି ବ୍ଲଗ୍ରେ ଆସିଗଲେ ଫାଇନାଲି। କାହିଁକି, କାହିଁକି, କାହିଁକି? କଣ ପାଇଁ, କଣ ପାଇଁ, କଣ?
ଅବସ୍ଥା ଦେଖୁଛ କେମିତି ହଉଛି?
ନାଇଁ, ଅବସ୍ଥା ସବୁ ଠିକ୍ ଠାକ୍ ଅଛି ବାବା। ଏ ମାମା, ଏ ମା ପଡ଼ିବ।
ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆପଣ ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଉ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ମାମା ବିଟୁ ଓଡ଼ିଆ ବ୍ଲଗ୍କୁ। ହୋପ୍ କି ସମସ୍ତେ ଭଲରେ ଥିବେ, ବଢ଼ିଆ ସେ ଥିବେ, ସୁସ୍ଥ ହେଇକି ଥିବେ। ମୁଁ ଆଜି ଏଇ ଗୋଟିଏ ଛୋଟ କ୍ଲିପ୍ଟେ ନେଇକି ଆସିଛି ଖାସ୍ ଆପଣମାନଙ୍କ ପାଇଁ କିଛି ଜଣେଇବା ପାଇଁ। ଦେଖନ୍ତୁ, ମୁଁ ଏଠି ଗାଈ ଦୁଇଟାଙ୍କୁ ଖାଇବା ପାଇଁ ଦେଉଛି। ମୋର ତ ସେତିକି ସାମର୍ଥ୍ୟ ନାହିଁ ଯେ ମୁଁ ଗାଈ ଦୁଇଟାଙ୍କୁ ପେଟ ପୂରେଇ ଦେଇପାରିବି, କିନ୍ତୁ ମୋ ଘରେ ଯଦି କିଛି ବଳକା ଜିନିଷ ରହିଯାଇଛି, ମୁଁ ତାକୁ ଫିଙ୍ଗି ଫୋପାଡ଼ିବା ଅପେକ୍ଷା ମୁଁ ସେମାନଙ୍କୁ ଯଦି ଦେଇଦେବି, ତାହେଲେ ମୋର ପୁଣ୍ୟ ହେବ, ସେମାନଙ୍କର ପେଟ ଭରିଯିବ। ଆଜ୍ଞା ହଁ, ଖରା ଦିନରେ ତ ସ୍ପେଶାଲି ମୁଁ କହିବି, ଆପଣମାନେ ଆପଣ ଗେଟ୍ ପାଖରେ ହଉ ପାଣି ବାଲ୍ଟିଟେ ରଖନ୍ତୁ କିମ୍ବା ଛାତ ଉପରେ ଗୋଟେ ମାଠିଆ ହେଉ କି ଗୋଟେ କୌଣସି ବି ବର୍ତ୍ତନରେ ଛାଇ ଜାଗାରେ ଟିକେ ପାଣି ରଖନ୍ତୁ, ତାକି କିଛି ପକ୍ଷୀ ଆସିବେ କିମ୍ବା ଯଦି ଗେଟ୍ ପାଖକୁ ଯଦି କିଛି ପଶୁ ବି ଆସୁଛନ୍ତି, ସେ ଆଟଲିଷ୍ଟ ପାଣି ପିଇକି ତାଙ୍କର ଟିକେ ଶୋଷଟା ଟିକେ ମେଣ୍ଟାନ୍ତୁ। କାହିଁକିନା ସେ ଏଇ ଟାଇମ୍ରେ ଖରା, ବର୍ଷା, ଶୀତ ହେଲେ ସେମାନେ ବୁଲୁଛନ୍ତି, ଖାଇବାକୁ ପିଇବାକୁ ପାଉନାହାନ୍ତି, ତ ଭାରି କଷ୍ଟ ଲାଗେ ସେମାନଙ୍କ କଥା ଟିକେ ଭାବିଲେ କେବେ। ସେଥିପାଇଁ ମୁଁ ଯଥାସମ୍ଭବ ଚେଷ୍ଟା କରେ ମୋ ଘର ଗେଟ୍ ପାଖ ହେଉ କିମ୍ବା ମୋ ଛାତ ଉପରେ ହେଉ, ମୁଁ ପଶୁପକ୍ଷୀକି କିଛି ଖାଇବା ପାଇଁ ଦିଏ, ତା ସହିତ କିଛି ପାଣି ମଧ୍ୟ ରଖିଥାଏ, ଯେମିତି ସେମାନେ ଟିକେ ଖାଇ ପିଇକି ଟିକେ ଆରାମରେ ଯାଆନ୍ତୁ ଟିକେ, ସେଇଟା ଖୁସି ଲାଗେ। ଏଇଟା ମୁଁ ଦେଖେଇବା ପାଇଁ କେବଳ କହୁନାହିଁ, କାହିଁକିନା ଏଇଟା ମୋର ଖୁସି ଆଉ ସେମାନଙ୍କର ଗୋଟେ ଆତ୍ମା ଶାନ୍ତି ହେଇଗଲେ ନିଜକୁ ଗୋଟେ ଭଲ ବ୍ଲେସିଂସ୍ ଲାଗେ କି ମୁଁ କିଛି ସେମାନଙ୍କ ପାଇଁ କରିପାରିଲି।
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କ'ଣ ଏ ଲିପିର ଗୋଟିଏ ପ୍ରୋବ୍ଲେମ୍ ନା, ମୁଁ ଯେତେବେଳେ ଯାହା କିଛି କାମ କରୁଥିବି କି କିଛି ଗୋଟେ ବ୍ଲଗ୍ଟେ ଷ୍ଟାର୍ଟ କରିଥିବି କି ନହେଲେ ପୂଜା କରୁଥିବି, ସିଏ ସେଇ ଟାଇମ୍ରେ କିଛି ଗୋଟେ ଇଣ୍ଟରପ୍ଟ କରିବ ମାନେ କରିବ, ଏଇଟା ସେଇଟା, ଏଇଟା ସେଇଟା। କ'ଣ ହେଲା ତ କହିଲୁ ତୁ? ଏବେ ମୋତେ କିଛି ପଚାରନା, ମୁଁ ଗୋଟେ ଷ୍ଟାର୍ଟ କରିଛି, କଥା ହିସାବରେ ମୁଁ ଶୁଣୁଛି ହେଲା। ସରି, ସରି, ସରି। ତ ଆଜି ଏବେ ହେଇଗଲା ଇଭିନିଂ ଟାଇମ୍, ତ ଏବେ ହେଇଛି ଟାଇମ୍ 7:30। ତ ମୁଁ ଚାଲି ଆସିଲି ଖାସ୍ ଆପଣମାନଙ୍କ ପାଇଁ ଗୋଟେ ନୂଆ ବ୍ଲଗ୍ଟେ ଷ୍ଟାର୍ଟ କରିବା ପାଇଁ ଇଚ୍ଛା ହେଲା ଯେହେତୁ। ତ ଦିନସାରା ଆଜି କିଛି ଏତେ ସୁଟ୍ କରିନାହିଁ, ତ ଜାଣିଥିବେ କାମ ବ୍ୟସ୍ତତା, ପୁଣି ପିଲାମାନଙ୍କର କାମ ରହିଗଲାଠୁ, କାମ ବ୍ୟସ୍ତ ରହିଗଲାଠୁ ଏତେ ଭିଡ଼ିଓ ସୁଟ୍ କରି ହେଉନି କିମ୍ବା ଏଡ଼ିଟ୍ କରିବା ପାଇଁ ବି ବହୁତ ଟାଇମ୍ ଲାଗୁଛି। ତ ଏବେ ଗୋଟେ ମୁଡ଼୍ ହେଇଗଲା କି ନାଇଁ, ଚାଲ ଗୋଟେ ସାଙ୍ଗମାନଙ୍କ ପାଇଁ, ଗୋଟେ ଭିଉଅର୍ସମାନଙ୍କ ପାଇଁ ଗୋଟେ ବ୍ଲଗ୍ଟେ ବନେଇଦେବା। ତ ମୁଁ ଏବେ ଚାଲି ଆସିଲି ମୋ କ୍ୟାମେରା ଧରି ଖାସ୍। ତ ତା କଥା ନ କହିବା ଭଲ, କାହିଁକିନା ସିଏ କିଛି ନା କିଛି ଟାଇମ୍ରେ ତା'ର ଆସୁଥିବ ଯାଉଥିବ, ତା'ର ଏଇ ଗୋଟିଏ ପ୍ରୋବ୍ଲେମ୍ ଅଛି। So let it go. ତ ଆଜି ବହୁତ ଇଚ୍ଛା ଅଛି ଆପଣମାନଙ୍କ ସହିତ କଥା ହେବା ପାଇଁ। ବାସ୍ କ'ଣ କଥା ହେବି ମୁଁ ସେଇଟା ଭାବୁଛି, କାହିଁକିନା ମୁଁ ନା ଯେଉଁ କଥାଟା କହେ, ଯାହାକୁ ବି କହେ, ମୁଁ 10 ଥର ନହେଲେ ବି ନିହାତି ଭାବରେ ମୁଁ 1000 ଥର ଭାବୁଥାଏ, ଏଇଟା ଏଇଟା କହିବି, ସେଇଟା ସେଇଟା କହିବି, କେମିତି କହିବି, କ'ଣ କହିବି, କ'ଣ ନାହିଁ, ମୁଁ ସେଇଟା ଭାବୁଥାଏ। ଆଉ ପ୍ରାୟ ଟାଇମ୍ ତ ମୁଁ କିଛି ଯଦି କାମ ବି କରିବା ପାଇଁ ବି ଯାଏ, ମୁଁ ପ୍ରାୟ ନିହାତି ଭାବରେ 100 ଥର ତ ଚିନ୍ତା ନିହାତି କରେ, ଏଇଟା କରିଦେବି କାହାକୁ ଖରାପ ଲାଗିବନି ତ, ଆଉ ଏଇଟା ନ କଲେ ହେଇନଥାନ୍ତା ତ, ଏମିତି ଏମିତି ମୋ ମାଇଣ୍ଡରେ ସବୁ ଚାଲିଥାଏ। Thanks two ଗଡ଼୍ କି ହଜବେଣ୍ଡ ପାଖରେ ଅଛନ୍ତି ବୋଲିକି ଭଲ ମନ୍ଦ କରିଲେ କାମ ତାଙ୍କୁ 100 ଥର ପଚାରିଥାଏ କି ଏଇ କାମଟା କରିଲେ ଏଇଟା ଠିକ୍ ହେବ, କାହିଁକି ଖରାପ ଭାବିବେନି ତ, ଆଉ ଏଇଟା କାହିଁ ଭୁଲ ହେବନି ତ, ଏଇ ଜିନିଷ ଭାବିକି ତାଙ୍କର ପରମିସନ୍ଟା ନେଇକି, ତାଙ୍କ ସଜେସନ୍ ନେଇକି ମୁଁ ମୋ କାମଟା କରୁଥାଏ। ତ ଏବେ ଭାବୁଛି କ'ଣ କଥା ହେବି ବୋଲିକି। ଆକ୍ଚୁଆଲି କଥାଟା ବହୁତ ଆସୁଛି, କିନ୍ତୁ କେଉଁଠୁ ଷ୍ଟାର୍ଟ କରିବି, କ'ଣ କରିବି, ମୋ ମୁଣ୍ଡରେ ଆଉ ପଶୁନାହିଁ। ଆଚ୍ଛା ଛାଡ଼ନ୍ତୁ। ଆଜ୍ଞା ହଁ, ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଆଉ ଲାଇକ୍, ସେୟାର, କମେଣ୍ଟ ଦେବାକୁ ବିଲକୁଲ ଭୁଲନ୍ତୁ ନାହିଁ, କାହିଁକିନା ଭିଉଅର୍ସ ମାନେ ଦେଖୁଛନ୍ତି କିନ୍ତୁ ଲାଇକ୍ଟେ ଦେଉନାହାନ୍ତି କିମ୍ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ଗୋଟେ ରିକ୍ୱେଷ୍ଟ ରହିଲା, ଆଜ୍ ୟୁଜୁଆଲ୍ ଯେମିତି କରେ ଏବେ ବି ସେମିତି କରୁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ବ୍ଲଗ୍ଟେ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ଛୋଟ ଛୋଟ କ୍ଲିପ୍ ନେଇକି ଆସୁଛି କେବଳ ଆପଣମାନଙ୍କ ପାଇଁ। ତ ଇଚ୍ଛା କି ଆହୁରି ଟିକେ ଲଙ୍ଗ୍ ବନେଇବି ଭିଡ଼ିଓଟା, ଆଉ କିଛି ତା ସହିତ ମସଲା ଦେବି, କିନ୍ତୁ ଟିକେ ଲକଡାଉନ୍ ସଟ୍ଡାଉନ୍ ଖୋଲିଲା ପରେ, କାହିଁକିନା ଏବେ ଲକଡାଉନ୍ ତ ଖୋଲିଗଲାଣି ଅବଶ୍ୟ, ସଟ୍ଡାଉନ୍ ବି ଏମିତି ଆସ୍ତେ ଆସ୍ତେ ଖୋଲୁଛି, କିନ୍ତୁ ଯେହେତୁ କରୋନା ପାଇଁ ଆଉ ବାହାରକୁ ଯାଇ ହେଉନି, ଘର ଭିତରେ ରହିକି କାମ ବ୍ୟସ୍ତରେ ରହିକି କିଛି ସୁଟ୍ କଲା ବେଳକୁ କ'ଣ କରିବି କ'ଣ ନାହିଁ, କେଉଁଟା କେଉଁଠୁ ଷ୍ଟାର୍ଟ କରିବି କେଉଁଠୁ ନାହିଁ, ତ ଯେହେତୁ ଫ୍ୟାମିଲି ଭିତରେ ରହିଯାଉଛି, ତ ସେଥିପାଇଁ ବ୍ୟସ୍ତ ଭିତରେ ଟାଇମ୍ କାଢ଼ିକି କଲାବେଳକୁ ନିଜକୁ ଟିକେ ଆଉ ସବୁ ସରାଉଣ୍ଡିଂଟା ବି ଏତେ ସପୋର୍ଟ କରୁନାହିଁ। ତ ସେଥିପାଇଁ ପ୍ରାୟ ଟାଇମ୍ ଡିଲେ ହେଇଯାଏ କିମ୍ବା ଭଲ ଥିମ୍ ଟିକେ ନେଇକି ଆସିପାରେ ନା। କିନ୍ତୁ ଆଶା କରୁଛି ବହୁତ ଜଲ୍ଦି କରୋନାଟା ସରିଯାଆନ୍ତା କି, ବହୁତ କରୋନା ସରୁ ବା ନ ସରୁ, କିନ୍ତୁ ବହୁତ ଜଲ୍ଦି ଆଗକୁ ଟିକେ ବାହାରକୁ କୁଆଡ଼େ ଟ୍ରାଭେଲ୍ କଲେ, ଆଖପାଖ ହେଉ ବା ଦୂରକୁ ଟ୍ରାଭେଲ୍ କଲେ, ନିହାତି ଭାବରେ ଆପଣମାନଙ୍କ ସହିତ ଲେନ୍ଥି ଲେନ୍ଥି ଟିକେ ଭିଡ଼ିଓ ସେୟାର କରିବି। ବହୁତ ବଢ଼ିଆ ବଢ଼ିଆ ଖୁସି ଧମାକେଦାର ଭିଡ଼ିଓ ବି ସେୟାର କରିବି, ବହୁତ ଅଛି ସେଇଟା। ତ ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗିବ। ଆଉ ଝାରସୁଗୁଡ଼ା, ସମ୍ବଲପୁର ଆଉ ସୁନ୍ଦରଗଡ଼, ରାଉରକେଲା ନିହାତି ଭାବରେ ଆପଣଙ୍କୁ ମୁଁ ଥରେ ଅଧେ ନିହାତି ବୁଲେଇକି ଦେଖେଇବି। ଆଗ ସ୍ପେଶାଲ୍ ତ ମୁଁ ଆପଣମାନଙ୍କୁ ଝାରସୁଗୁଡ଼ା ଆଗ ବୁଲେଇକି ଦେଖେଇବି, ତାପରେ ସମ୍ବଲପୁର ବୁଲେଇକି ଦେଖେଇବି, ତାପରେ ଧୀରେ ଧୀରେ ମୁଁ ଆଉଟ୍ ଅଫ୍ ଷ୍ଟେସନକୁ ଯିବାକୁ ଚେଷ୍ଟା କରିବି କେବଳ ଆପଣମାନଙ୍କ ପାଇଁ। ତ ଆଗକୁ ବି ଆପଣମାନଙ୍କ ପାଇଁ ବହୁତ କିଛି ସରପ୍ରାଇଜ୍ ଭିଡ଼ିଓ ଅଛି, କିନ୍ତୁ ଟିକେ ଟାଇମ୍ ଲାଗିବ, କିନ୍ତୁ ଆସିଯିବ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ସରପ୍ରାଇଜ୍ ଭିଡ଼ିଓଟେ। ତ ସେ ପର୍ଯ୍ୟନ୍ତ ଆପଣମାନେ ମୋ ସହିତ ରହିଥାନ୍ତୁ। ଆଉ ଚାଲନ୍ତୁ ଏବେ ଦେଖିବା ବିଟୁ କ'ଣ କରୁଛି କ'ଣ ନାହିଁ। ଆଜି ମୁଁ ଗୋଟେ ବନେଇଛି ଗୋଟିଏ ହେଲ୍ଦି ଆଉ ସୁନ୍ଦର ଆଉ ଟାଇମ୍ ସପକ୍ଷ ଗୋଟେ ରେସିପିଟେ, ଯେଉଁଟାକି ଆପଣଙ୍କ ସହିତ ସେୟାର କରିବି। ଆଶା କି ଯେଉଁମାନେ ହେଲ୍ଥ କନସିୟସ୍ ଥିବେ, ଯେଉଁମାନେ ଟିକେ ସ୍ପାଇସିକି ଆଭଏଡ଼ କରୁଥିବେ, ଆଉ ଯେଉଁମାନେ ଟିକେ ଡାଏଟ୍ରେ, ଡାଏଟ୍ ତ ଛାଡ଼ନ୍ତୁ, ମାନେ ଡାଏଟ୍ରେ ରୁହନ୍ତୁ କିମ୍ବା ହେଲ୍ଥ କନସିୟସ୍ ହୁଅନ୍ତୁ କିମ୍ବା ସ୍ପାଇସିକି ଆଭଏଡ଼ କରନ୍ତୁ, ନିହାତି ଆପଣମାନଙ୍କୁ ଏ ରେସିପିଟା ଆଶା କରୁଛି ଏ ଫୁଡ଼୍ ଆଇଟମ୍ଟା ଆପଣମାନଙ୍କୁ ଭଲ ଲାଗିବ। ବହୁତ କିଛି କଥା ଆସୁଛି, ଏଇଟା କହିବି, ସେଇଟା କହିବି, କିନ୍ତୁ କ'ଣଟା କହିବି, କେଉଁଠୁ କହିବି ଜାଣିପାରୁନି। ତ ଭାବୁଛି ଆଉ ଟିକେ ପରେ କିଛି କାମ ଫାମ ସାରିକି କରିବି। ଆଉ କ'ଣ କହିବି, ତ ଆଉ କିଛି ନାହିଁ। ଆପଣ ଚାଲନ୍ତୁ ଏବେ ମୋ ସହିତ ଆଉ ଦେଖନ୍ତୁ ବିଟୁ କ'ଣ କରୁଛି। ତ ତାପରେ ମୁଁ ମୋ ସେ ରେସିପିଟା ସେୟାର କରୁଛି। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ କାଇଣ୍ଡଲି ଲାଇକ୍, ସେୟାର, କମେଣ୍ଟ ଦେବାକୁ ବିଲକୁଲ ଭୁଲନ୍ତୁ ନାହିଁ। ତ ତାହେଲେ ଚାଲନ୍ତୁ।
ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଯିବା କିଚେନ୍କୁ ଆଉ ଡେରି ନ କରିକି। ଆଜି ଆମେ ବନେଇବା ଶାଗୁର ଉପମା, ଯେଉଁଟାକି ପିଲା ହୁଅନ୍ତୁ, ବୟସ୍କ ହୁଅନ୍ତୁ, ଆଉ ସମସ୍ତଙ୍କ ପାଇଁ ଭଲ, ଦେହ ପାଇଁ ମଧ୍ୟ ହିତକାରକ। ଅଳ୍ପ ତେଲ ମସଲାରେ ବି ଆରାମରେ ହେଇଯିବ। ଏବେ ଦେଖନ୍ତୁ, ମୁଁ ଶାଗୁଟାକୁ 4-5 ଘଣ୍ଟା ବତୁରେଇ ଦେଇଥିଲି ପାଣିରେ। ଏବେ ତାକୁ ଭଲ ଭାବରେ ଧୋଇ ଦେଇକି ଗୋଟେ ପ୍ଲାଷ୍ଟିକ୍ ଡାଲା ସାହାଯ୍ୟରେ ତାକୁ ମୁଁ ପାଣିଟାକୁ ତା'ର ଛାଣିଦେବି, ତାକି ମୁଁ ଆଉ କିଛି ଟାଇମ୍ ପରେ ମୁଁ ଶାଗୁଟାକୁ ୟୁଜ୍ କଲେ ତାର ଯେମିତି ପାଣି ନଥିବ, ସେ ଟିକେ ଡ୍ରାଏ ଡ୍ରାଏ ହେଇଯାଇଥିବ, ଆମ ଉପମାଟା ବି ମଧ୍ୟ ଭଲ ହେଇଯିବ। ଏବେ ଦେଖନ୍ତୁ, ଡାଲାରେ ମୁଁ ତାକୁ ପାଣି ନିଗାଡ଼ି ଦେଲିଣି। ଏବେ କିଛି ଟାଇମ୍ ତାକୁ ଛାଡ଼ିଦେବି, ନିହାତି ଭାବରେ 15 ମିନିଟ୍ କିମ୍ବା ଅଧଘଣ୍ଟା ଛାଡ଼ିଦେବି, ଯାହାଦ୍ୱାରା କି ତା'ର ଭଲ ପାଣି ଗୁଡ଼ା ନିଗିଡ଼ିଯିବ ଭଲ ଭାବରେ। ଏବେ ଉପମାରେ ମୁଁ କିଛି ସିଝା ବାଦାମ, ଟମାଟୋ, ପିଆଜ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଆଉ ଗାଜର ଏବଂ କିଛି ଚୁନ ଚୁନ ହେଇ କଟା ହେଇଥିବା ଆଳୁ ୟୁଜ୍ କରିଛି। ଏବଂ ଦେବା ପାଇଁ ମସଲାରେ ମୁଁ ରଖିଛି ମ୍ୟାଗି ମସଲା ଆଉ ଜିରା। ଆପଣ ଚାହିଁଲେ ଭଜା ବାଦାମ ମଧ୍ୟ ଦେଇପାରିବେ। ଏବେ ଦେଖନ୍ତୁ, ମୋ ଶାଗୁରୁ ପାଣି ଭଲ ଭାବରେ ସୋକ୍ ହେଇଯାଇଛି, ବିଲକୁଲ ଏଥିରେ ପାଣି ନାହିଁ ଆଉ ଖିଲା ଖିଲା ବି ମଧ୍ୟ ଅଛି। ତ ତାହେଲେ ଚାଲନ୍ତୁ ଗୋଟେ କଡ଼େଇରେ କିଛି ରିଫାଇନ୍ ତେଲ ନେବା। ଆଉ ରିଫାଇନ୍ ତେଲ ନେଲା ପରେ ମୁଁ ସେଥିରେ ଜିରା ଦେଇଛି। ଜିରା ଭାଜି ହେଇଗଲେ ଭଲ ଭାବରେ ପିଆଜ ଦେବା, ତାପରେ ଭୃସଙ୍ଗ ପତ୍ର ଦେଇକି ଭଲରେ ଭାଜିଦେବା। ଏବେ ଦେଖନ୍ତୁ, ମୁଁ ସେଥିରେ କିଛି ଚୁନ ଚୁନ ହେଇଥିବା ଆଳୁ ଏବଂ ଗାଜରକୁ ଦେଇକି ମୁଁ ଭଲ ଭାବରେ ମୋ ସବଜିଟାକୁ ସଟେଇ ଦେବି, ମାନେ ମୁଁ ଭଲ ଭାବରେ ତାକୁ ଟିକେ ଭାଜିଦେବି। ସେ ହାଲକା ଟିକେ ଭାଜି ହେଇ ଆସିଲେ ମୁଁ ସେଥିରେ କିଛି ସ୍ୱାଦ ଅନୁସାରେ ଲୁଣ ଦେବି, ତାକି ମୁଁ ଏଇ ଟାଇମ୍ରେ ଟିକେ ଭଲ ଭାବରେ ଲୁଣ ଦେଇଦେବି, ତାକି ମୋତେ ପଛରେ ଆଉ ଶାଗୁରେ ଯେମିତି ଲୁଣ ଦେବା ପାଇଁ ନ ପଡ଼େ, କାହିଁକି ନହେଲେ ମୋତେ ଘାଣ୍ଟିଲା ବେଳକୁ ମୋତେ ଟିକେ ଅସୁବିଧା ହେବ। ସେଥିପାଇଁ ମୁଁ ଏବେ ଆଗୁଆ ସ୍ୱାଦକୁ ଦେଖିକି ମୁଁ ଏଇଟା ଶାଗୁକୁ ଦେଖିକି ମୁଁ ଏବେ ଲୁଣ ଦେଇଦେଇଛି। ଏବେ ଦେଖନ୍ତୁ, ମୁଁ ହାଲକା ଆଳୁ ଗାଜର ଭାଜି ହେଇଯାଇଛି। ସେଥିରେ ଏବେ ମୁଁ କିଛି କାଟିକି ରଖିଥିବା, ଚୁନ ଚୁନ ହେଇକି ରଖିଥିବା ଟମାଟୋକୁ ଦେଇଦେଉଛି। ଟମାଟୋ ଦେଲା ପରେ ମୁଁ ୟାକୁ ଆଉ ଥରେ ଟିକେ ଭଲକି ଭାଜି ଦେଇକି ଟିକେ ମୋ ଢାଙ୍କୁଣୀଟା ଘୋଡ଼େଇ ଦେବି, ଯାହାଦ୍ୱାରା କି ମୋର ଟମାଟୋଟା ଭଲରେ ଆଉ ଟିକେ ସିଝିଯିବ। ଦେଖନ୍ତୁ, ମୁଁ ଏବେ ଟିକେ ଚଟୁ ମାରି ଦେଉଛି ମୋ ଭଜାରେ, ଯେମିତି ମୋ ଟମାଟୋ ଟିକେ ସ୍ମାସ୍ ହେଇଯିବ।
ଏବେ ହେଇଗଲାଣି ମୋ ଟମାଟୋଟା। ଏବେ ମୁଁ ତାକୁ ଘୋଡ଼େଇ ଦେବି। ମିନିମମ୍ ମୁଁ ତାକୁ 2-3 ମିନିଟ୍ ପାଇଁ ଘୋଡ଼େଇ ଦେବି। ଏବେ ଦେଖନ୍ତୁ, ମୋର ଟମାଟୋ, ଗାଜର, ଆଳୁ ଭଲ ଭାବରେ ଭାଜି ହେଇଯାଇଛି। ଏବେ ସେଥିରେ ମୁଁ ସିଝେଇକି ରଖିଥିବା ବାଦାମଟାକୁ ମଧ୍ୟ ମିଶାଇ ଦେଉଛି ଏବଂ ସେଇ ମିଶ୍ରଣଟାକୁ ମୁଁ ଭଲ ଭାବରେ ଏବେ କଷିଲା ଟାଇପ୍ର କରିକି ଭାଜିଦେବି। ଏବେ ମୋର ଭଜାଟା ପ୍ରାୟ ମ୍ୟାକ୍ସିମମ୍ ହେଇଗଲା ଉପରେ ହେଇଗଲାଣି। ଏବେ ଆଉ ଡେରି ନ କରିକି ମୁଁ ସେଥିରେ ଦେବି କିଛି ହଳଦୀ ଗୁଣ୍ଡ, ମୋର ମ୍ୟାଗି ମସଲା ଏବଂ ଦେଖନ୍ତୁ, ଏଠି ଦେଲି ଗୋଟେ ସ୍ପୁନ୍, ଗୋଟେ ସ୍ପୁନ୍ରୁ ବହୁତ କମ୍ ସ୍ପୁନ୍ ଦେଲି ଏଠି ହଳଦୀ ଗୁଣ୍ଡ ଦେଲି। ଏବେ ସେଥିରେ ଦେବି କିଛି ମ୍ୟାଗି ମସଲା। ବଢ଼ିଆ ସେ ରେଡ଼ି ହେଇଗଲାଣି। ମ୍ୟାଗି ମସଲା ବି ଭଲ ଭାବରେ କଷି ହେଇଗଲାଣି। ଏବେ ଭଲ ଭାବରେ କଷି ହେଇଗଲା ପରେ ମୁଁ ଏବେ ଏଥିରେ ଦେବି ଯେଉଁ ମୁଁ ସିଝି ମୋର ରଖିଥିବା ଶାଗୁ ତକକୁ ମୁଁ ଏବେ ଏଥିରେ ମିଶାଇ ଦେବି ଏବଂ ମିଶାଇ ଦେଇକି ମୁଁ ଟିକେ ଗ୍ୟାସ୍ ଆଞ୍ଚ କମ୍ କରିକି ମୁଁ ତାକୁ ଭଲ ଭାବରେ ତାକୁ ଚଲେଇଦେବି, ତାକି ମୋ ମସଲାଟା, ମୋ ହଳଦୀ ଆଉ ମୋର ଭଜା ହେଇଥିବା ସବଜି ଗୁଡ଼ା ଯେମିତି ଭଲ ଭାବରେ ମୋ ଶାଗୁଦାନା ସହିତ ମିଶିଯିବ। ଏବେ ଏଇ ଦେଖନ୍ତୁ, ମୋର ଉପମା ପ୍ରାୟ ରେଡ଼ି ହେବା ଉପରେ ହେଇଗଲାଣି। ଆକୁ ଆପଣ ଶାଗୁର ଉପମା ବି କହିପାରିବେ ଆଉ ଶାଗୁର ଖିଚିଡ଼ି ମଧ୍ୟ କହିପାରିବେ। ଏଇଟା ଦେଖିବାକୁ ଯେତେ ସୁନ୍ଦର ଲାଗୁଛି, ଖାଇବାକୁ ମଧ୍ୟ ସେତେ ସୁନ୍ଦର ଲାଗିବ ଆଉ ଡେଲିସିୟସ୍ ମଧ୍ୟ। ଥରେ ଟ୍ରାଏ କରିକି ଦେଖନ୍ତୁ, ବହୁତ ବଢ଼ିଆ। ଆଉ ଆପଣ ଆକୁ ଚାହିଁଲେ ବି ବ୍ରତ ଉପାସ ଦିନମାନଙ୍କରେ ମଧ୍ୟ ଆପଣ ଖାଇପାରିବେ, କେବଳ ପିଆଜକୁ ସ୍କିପ୍ କରିଦେଇପାରିବେ। ଏବେ ଦେଖନ୍ତୁ, ମୋ ଉପମା ପୁରା ରେଡ଼ି ହେଇଗଲାଣି। ତାହେଲେ ମୁଁ ଆଉ ବେଶୀ ଡେରି ନ କରିକି ମୁଁ ଚାଲିଲି ମୋ ଉପମା ଖାଇବା ପାଇଁ, ମୋ ଝିଅକୁ ଖୁଆଇବା ପାଇଁ। ତାହେଲେ ଆପଣ ବି ଆସନ୍ତୁ, ମୋ ସହିତ ଜଏନ୍ କରିଦିଅନ୍ତୁ ଆଉ କେବେ ଥରେ ଘରେ ବନେଇକି ନିଜେ ଖାଆନ୍ତୁ, ଦେଖିବେ କେତେ ସୁନ୍ଦର ଲାଗିବ।
ତ ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଲା ମଙ୍ଗଳବାର। ଏବେ ସକାଳ 10:30 ହେଇଗଲାଣି ଆଉ ବିଟୁ ଚାଲିଲାଣି ତା ଦିଦି ସହିତ ଖାଇବା ପାଇଁ। ତ ଚାଲନ୍ତୁ, ଏବେ ଟିକେ ଜଲ୍ଦି ବ୍ରେକଫାଷ୍ଟ କରିକି ଲିପିର ଗୋଟେ ବୋଲ୍
ଜୋର ଭୋକ ଲାଗୁଛି ନା? ହୁଁ, ମୋତେ ଗୋଟେ କଥା କହିଲୁ, ତୁ ବାହାଘର ବେଳକୁ ଘୁମଉଥିଲୁ କ'ଣ ପାଇଁ ରେ? ତୁ ବାହାଘର ବେଳକୁ ଘୁମଉଥିଲୁ କ'ଣ ପାଇଁ?
ମତେ ନିଦ ପ୍ରବଳ।
କିଏ ଘର ଛାଡ଼ିକି ଆସିବ କାନ୍ଦିବ, ନହେଲେ କିଏ ଖୁସିରେ ହସିବ। ଇଏ ଦେଖିଲା ବେଳକୁ ଘୁମଉଥିଲା।
ଆମେ ସବୁ ବରରେ ଆସିନଥିଲୁ, ଆମେ ସବୁ ଶୋଇପଡ଼ିଥିଲୁ।
ହୁଁ ହୁଁ ମାନେ ତୁ ବି ଶୋଇପଡ଼ିଥିଲୁ?
ମୁଁ ବି ଶୋଇପଡ଼ିଥିଲି।
ମାନେ ତୋତେ ଉଠେଇ ଆଠେଇକି ମୁହଁ ଫୁହଁ ଧୁଆ ଧୁଇ କରିକି ଆଣି ବସେଇଥିଲୁ ନା କ'ଣ?
ନିଦ ପ୍ରବଳ।
ହୁଁ ହୁଁ
ମାଇଣ୍ଡଟା କ'ଣ ଥିଲା କେଜାଣି, ମନ ତ କଥା ଥିଲା, କାନ୍ଦି ନଥିଲି।
ହୁଁ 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 ହୁଁ
ତାପରେ ଯେତେବେଳେ ଆସିଲି ନା, ବର ଆଇଲାଣି ଆଉ ଯିବ, ବେଦୀକୁ ଯିବ।
ହୁଁ ହୁଁ ହୁଁ
ଆମେ ସବୁ ଶୋଇଯାଉଛୁ, ତା ଗୋଡ଼ ତଳେ ତା ଗୋଡ଼ ତା ଗୋଡ଼ ତଳେ ମୁଣ୍ଡ ଦେଇ ସବୁ ଶୋଇପଡୁଛୁ।
ହୁଁ ହୁଁ
ବର ଗୋଟା ବର ଗୋଟା ବରଣ ଗଲାଣି ଆଉ କନ୍ୟା ଯିବ ଯୋଉ ବର ବେଦୀ।
ହୁଁ ହୁଁ, ଟିକେ ଜୋରେ କହ, ଜୋରେ କହ, ଜୋରେ କହ। ମୋତେ ଏବେ ବି, ଏବେ ମାମା ଆଖିରେ ପଶିଯିବ। ମୋତେ ଏବେ ବି ମନେ ପଡ଼େ, ଯଦି କ୍ୟାମେରାମ୍ୟାନ୍ ତତେ ଫୋକସ୍ କରୁଛି, ତୁ ଦେଖିଲାକୁ ଘୁମଉଛି ବସିକି।
ତାପରେ ନାଇଁ, ସେ ବର ଗୋଟେ ବରଣ ସରିଗଲାଣି, କନ୍ୟା ଯିବ ଫାଷ୍ଟ ବରଣ।
ହୁଁ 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 ମାମା।
ଆମେ ସବୁ ସେ ସେ ଆସିଲା ବେଳେ ଡାକିଲା, ଆମେ ସବୁ ଗୋଡ଼ ତଳକୁ ଗୋଡ଼ ମୁଣ୍ଡ ତଳେ ଦେଇ ଦେଇ ଶୋଇପଡୁଛୁ। ଆଉ ତା ଗୋଡ଼ ତଳେ ମୁଣ୍ଡ, ତା ଗୋଡ଼ ତଳେ ମୁଣ୍ଡ, ଏମିତି ସବୁ ଦେଇ ଦେଇ ସେ ଘର ପୁରା ଫୁଲ ହେଇଯାଉଛି।
ହୁଁ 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 ହୁଁ
ଆଉ ସେ କବାଟ ଡାକୁଛୁ, ଏ ଉଠ ଉଠ, ଯିବ ପୁରା।
ହୁଁ ହୁଁ
ମୋ ଶାଢ଼ୀ ଫାଢ଼ୀ ସବୁ କୁଆଡ଼େ ଛିନଛତ୍ର ହେଇଯାଇଛି।
ହୁଁ ହୁଁ ହୁଁ।
Thanks for watching my video. ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ please kindly like, share, subscribe କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଥରେ ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍, ଗୋଟେ ନୂଆ ଅନ୍ଦାଜ ଆଉ ଗୋଟେ ନୂଆ ସକାଳର ସହିତ। ସେ ପର୍ଯ୍ୟନ୍ତ ଆପଣ ବଢ଼ିଆ ସେ ରହିଥାନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।